ତ ହାଇ ଫ୍ରେଣ୍ଡସ୍, ଆପଣ ସ୍ୱାଗତ କରୁଛି ମୋର ଆଜି ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇକ୍ଷଣା ସାଇକେଲ ଚଲେଇବା ଆଜିକା ବ୍ଲଗ୍ ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ ଆଜିକା ବ୍ଲଗ୍ରେ କ'ଣ କେମିତି ହେଉଛି, କ'ଣ ନାହିଁ। ତ ମୁଁ ଏଇକ୍ଷଣା ଚାଲିଛି ମଙ୍ଗଳା ମନ୍ଦିର ପାଖରେ ପାରିଗଲେଣି, ଦେଖିପାରୁଥିବେ ବନ୍ଧ ପାଖରେ ପହଞ୍ଚିଗଲେଣି। ତ ଏଇକ୍ଷଣା କଥା ଏହିଆ କି ତ ଆମ ଗାଁ ବାଟେ ତ ଜାଣିଛେ ରାସ୍ତା କେମିତିକା ଖତରନାକ ରାସ୍ତା। ରାସ୍ତା ଅବସ୍ଥା କେବେ ଦେଖେଇନି। ତ ଏଠି ଆମେ ଗୋଟେ ଅଲଗା ବାଟେ ଗୋଟେ ଯିବା ଆସିବା ଆମେ ପ୍ରକୃତରେ କରୁ। ତ ଆମ ଗାଁ ବାଟେ ଯାଉନି, ଅଲଗା ଗାଁ ବାଟେ ଆମେ ଯାଉ, ଏଇ ପୋଲ ବାଟି ଦେଇକି ତ ଅଲଗା ଗାଁ ବାଟେ ବାହାରି ଯାଉ। ଦେଖ, ଏଇ ରାସ୍ତାରେ ଆମେ ସବୁବେଳେ ଯିବା ଆସିବା କରୁ। ତ ରାସ୍ତାଟା ଆମେ ଏଇ ବାଟେ ପ୍ରଥମେ ଯିବା ଆସିବା କରୁ। ରାସ୍ତାଟା ତ ପ୍ରକୃତରେ ଖରାପ। ତ ଏଠି ବି ରାସ୍ତା ଗୋଟେ ଦେଖିପାରୁଥିବେ। ତ ଆମେ ଏଇ ବାଟେ ଯିବା ଆସିବା କରୁ, ଏ ରାସ୍ତା ବି ଗଳି ପଡ଼ିଛି। ଆମ ଭଙ୍ଗା ରାସ୍ତା ଦେଇକି ଯିବା। ଆଉ ପାଖରେ ଗାଡ଼ି ତ ଯିବା ଆସିବା କରି ହେଉଛନ୍ତି ତ।
ଦେଇକି ବାଢ଼ିକି ଦେଇଯିବେନି ସବୁ ଖୋଲି ଦେଇଛନ୍ତି, ଯିଏ ରାତିରେ ଆସିବେ ସେ ପଡୁ।
ଜାଲ ପକେଇଲେ ବାଳିଆ ପତା ହେରିକା ପଡ଼ିଛନ୍ତି ସବୁ। ଆଉ ଗୋଟେ ଜାଲରେ କେତେ ବାଳିଆ ପତା ପଡ଼ନ୍ତି।
ଦେଖ।
ଗୋଟେ ଖେପରେ ତିନିଟା ବାଳିଆ ପତା ନା ଆହୁରି ଅଛନ୍ତି ଜାଲର।
ଗୋଟେ କଣ ନଟି ଅଛି।
ଝୁଲା ଦେଖିବା।
ସଫା କରୁଛୁ, ସେଇ ଘାଟରେ ଆମେ ରହିଲା।
ଖାଲି ବାଳିଆ ପତା ଗୁଡ଼ା ପଡ଼ିଛି।
ଭିଡ଼ିଓ କରି ଛାଡ଼।
ଚାରିଟା ବାଳିଆ ପତା ନା, ଏଟା କଣ୍ଟିଆଟା।
ଚାରିଟା
ଟିକେ ତ ଘର ଭିତରୁ ଫୋନ୍ ବାପା କଲେ, ତ କହିଲେ ଟିକେ ଆଉ ଗୋଟେ ଜାଗାକୁ ଯିବା, ବାପା କ'ଣ ନେଇକି ଯିମି। ତ ଦେଖିପାରୁଥିବେ ତ ସେଠି ରାସ୍ତା କେରଙ୍କ, ମାନେ ତ ଆମ ଗାଁ ରାସ୍ତାଟା ଖରାପ ପ୍ରଥମରୁ। ତ ଆମ ଗାଁ ରାସ୍ତା ହିଁ କେବେ ବନାନ୍ତି ନାହିଁ। ତ ଗାଁରେ ଆମ ଘର ପ୍ରବଳ, ସବୁ ରଙ୍ଗ ଅଛି, କିନ୍ତୁ ଗାଁରେ ରାସ୍ତା ନାହିଁ। ଏଇ ବାଟେ ଆମେ ଯିବା ଆସିବା କରୁ, ସେ ରାସ୍ତା ବି ଭାଙ୍ଗି ଯାଇଛି। ତ କ'ଣ କରିବା, ଏଇ ବାଟେ ଆମ ଗାଁର ଟିକେ ସୁଯୋଗ ମିଳେ ତାହେଲେ ଆପଣମାନଙ୍କୁ ଆମ ଗାଁ ରାସ୍ତା ଦେଖେଇବି। ଫେର ଏଇ ବାଟେ ନେଇକି ଯିବି ବାପାଙ୍କୁ, ବାପା ଆଉ ଜଣେ ଯିବେ। ତ କାମ ଅଛି ଟିକେ, କହିଲେ କି ଟିକେ ଟିକେ ଯିବା ଟିକେ। ହଉ ଆଉ ଚାଲନ୍ତୁ, ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବିଲର ଧାନ ଗଛ ଗୁଡ଼ା ଦେଖିବା ଟିକେ ସୁନ୍ଦର ଦେଖାଗଲାଣି, ବାଗକୁ ପଳାଇଛି ପୁରା। ତ ଏଇଠି ଗୋଟେ ଆମର ଦେଖିପାରୁଥିବେ, ଏଇଠି ଆମର ଚାଷ ହେଇନି, ହେଇଛି ମଝିଟା ଟିକେ, ସେଇଟା ଦେଖିପାରୁଥିବେ ଗୋଟେ ଅବାଗିଆ ରଙ୍ଗ ଦେଖାଯାଉଛି। ଏଗୁଡ଼ା ପୁରା ବଢ଼ିଆ ଦେଖାଯାଉଛି। ଆମ ଝିଅ ସାଇକେଲ ନେଇକି ପଳାଇଥିଲି ଟିକେ ବନ୍ଧା ଆଡ଼ିକି। ତ ଆପଣ ତ ଦେଖୁଥିବେ ତ ମାନେ କେତେ ବିଜରଣା ଚାଲିଛି। ତ ଏଣେ ଆମର ତ ଶୁଣନ୍ତୁ, ଆଉ ଗୋଟେ ଚ୍ୟାନେଲ୍ ଆମର ଖୋଲା ହେଇଛି, ତ ଟ୍ରାଏ ଆଉଟ୍ ନାମରେ। ତ ସେଇ ଚ୍ୟାନେଲ୍ ଆମର ଏଇକ୍ଷଣା ଟିକେ ଚାଲିଛି, ଟିକେ ଅଧିକ ପରିଶ୍ରମ ଚାଲିଛି, ବୁଝିଲେ। ତ ସେଇଥିପାଇଁ ଏ ଚ୍ୟାନେଲ୍କୁ ଟିକେ ଅଧିକ ଇଏ ଦେଇ ହେଉନି। ତ ତଥାପି ମୁଁ କରୁଛି 2 ଦିନ ଥରେ ନାଖେ ଭିଡ଼ିଓ ଅପଲୋଡ଼। ତ ସେ ଚ୍ୟାନେଲ୍ ବି ଚାଲିଛି ଆମର। ତ ସେଟା ଆମେ ନୂଆ ଖୋଲିଛେ ତିନି ଜଣ, ତ ଶିବୁନ, ଲିପୁନ, ମୁଁ ତିନି ଜଣ ଖୋଲିଛେ ସେ ଚ୍ୟାନେଲ୍ଟା। ତ ଖୋଲିକି ତା ଦେହରେ ଭିଡ଼ିଓ ଫିଡ଼ିଓ ଚାଲିଛି ଭଲ ପୁରା। ତ ଦେଖିବେ ଆପଣମାନେ ଥରେ ଯାଇକି, ତ ଟ୍ରାଏ ଆଉଟ୍ ମାରିଦେବେ, ଦେଖିବେ। ତ ମୁଁ ନହେଲେ ଦେଇଦେବି ଲିଙ୍କ ଡିସ୍କ୍ରିପ୍ସନ୍ରେ, ତ ଆପଣମାନେ ବି ଯାଇକି ଦେଖିବେ। ତ ସେମିତି ଚାଲିଛି ସବୁ। ତ ଦେଖିବେ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆମର ବନା ହେଇଛି। ତ ଦେଖିବେ, ବହୁତ ମଜା ବି ଆସିବ। ତ ସବୁବେଳେ ବି ସେମିତିଆ ଦେଖିବେ, ତ ଆମକୁ ଟିକେ ସପୋର୍ଟ କରିବେ ତ ସେ ଚ୍ୟାନେଲ୍ରେ। ତ ଯାହା ହଉ, ତ ଆମେ ସେ ଚ୍ୟାନେଲ୍ରେ ପରିଶ୍ରମ ଚାଲିଛି ବୋଲି ଏପାଖକୁ ଟିକେ ଇଏ କରିହେବନି। ଏଣେ ମୋ ଗୋଡ଼ ତ ପ୍ରୋବ୍ଲେମ୍ ହେଇଲା, ସବୁ ଖାଲି ଦୁଃଖ ମୋ ଉପରେ ପଡ଼ୁଛି, ଦୁଃଖ ଗୋଡ଼ ପ୍ରୋବ୍ଲେମ୍। ତାଙ୍କର ଏଣେ ଘଣ୍ଟାଟା ତାର ଯାଇଛି, ତାର ଉଡ଼ି ଉଡ଼ି ପଳେଇଛି, ତ ତାର ଡିସପ୍ଲେ ତାର କଟିଯାଇଛି। ତ ଏখাନେ ଫେର ଯିମି ବାଙ୍କୁ, ବାପାଙ୍କୁ 2 ଜଣଙ୍କୁ ନେଇକି ଗୋଟେ ଜାଗାକୁ, ତ ଟିକେ କାମ ଅଛି, ତ ଯିବା ଆଉ କ'ଣ କରିବା। ତ ଘଣ୍ଟାର ହାଲତ ଦେଖନ୍ତୁ, ଘଣ୍ଟା ମଉସା, ଘଣ୍ଟା ମଉସା, ସେ ଘଣ୍ଟାଟା ଖୋଲେ। ଘଣ୍ଟାର ଡେଥ୍ ହେଇଗଲା। ଘଣ୍ଟା ଖାଲି ନୀଳ ନୀଳ ରଙ୍ଗ ଆସୁଛି, ତ ଆଉ କିଛି ନାହିଁ। ଫେର ଦେଖିପାରୁଥିବେ, ତ ଚାର୍ଜ ଲଗେଇଲା ବେଳକୁ ଏଇ ରଙ୍ଗ ଆସୁଛି, ତାପରେ ଚାର୍ଜରୁ ଖୋଲିଦେଲା ବେଳକୁ ବନ୍ଦ ହେଇଯାଉଛି। ଦୁଃଖ। କିନ୍ତୁ ଚାର୍ଜର ଲଗେଇଲି ତ ଟିକେ ଇଏ କଲର୍ ପଳାଇଲା, ଖୋଲିଦେନି, ବନ୍ଦ ହେଇଗଲା। ଦେଖ ଦେଖ ଦେଖନ୍ତୁ, ଏଇ ତାର ଇଏ କରିଦେନି, ବନ୍ଦ ହେଇଯାଉଛି, ବନ୍ଦ ହେଇଗଲା। ଫେର ଚାଲିଲା ଟିକେ, ଡିସପ୍ଲେଟା ପୁରା ଉଡ଼ିଗଲା। ଆଉ କ'ଣ କରିବା, ଏଇଟା ବର୍ଷେ ପାର ହେଲାଣି, ବର୍ଷେ 2-4 ମାସ କନ୍ତର ହେଇଯିବ ଘଣ୍ଟାଟା ମୋର। ନଏଜ୍ର ଦେଖିପାରୁଥିବେ, ଆଣିଥିନି ନଏଜ୍ର, କାହିଁ ନଏଜ୍ର ଷ୍ଟିକରଟା କାହିଁ, ବ୍ରାଣ୍ଡିଂଟା। ଖୋଳ ବି ଆଜି ମୁଁ ସାଇତି ଗୁଡ଼ା ରଖିକି ଦେଖିପାରୁଥିବେ, ଉପରେ ଅଛି, ଦେଖନ୍ତୁ ଖୋଳ ଗୁଡ଼ା ସବୁ। ଏଇଟା ହେଲା ଆମର ନାର୍ଯ୍ୟ ମୋବାଇଲ, ମାନେ ବାପାଙ୍କ ମୋବାଇଲଟା।
ଯେ ମୋବାଇଲ କ୍ୟାମେରା କଟି। ତାପରେ ଏଇଟା ମୋ ମୋବାଇଲ ୱାନ୍ ପ୍ଲସ୍ର। ତ ତାପରେ ମୋ ଘଣ୍ଟା ବି ଅଛି। ତାପରେ ଗୋଟେ ଇୟରବଡ଼୍ସ ଗୋଟେ, ଏ ପାଖରେ ଗୋଟେ, ଏ ପାଖରେ ହେଲା ଆମର ମାଇକ୍ଟା। ତ ଏମିତି ସବୁ ରଖିଛି। ଆଉ ତ ଏତେ ଆମ ଘଣ୍ଟା ଖୋଳ ବି ପୁରା ସାଇତିକି ରଖିଛି, କିନ୍ତୁ ଘଣ୍ଟା ମୋର ଖରାପ ହେଇଗଲା। ଛାଡ଼, ଯାହା ହେବାର ଥିଲା ସେଇଟା ହେବ, ଆଉ ତାକୁ କେହି ଅଟକେଇ ପାରିବେନି। ତେଣୁକରି ତାକୁ ଏଇଠି ଟାଙ୍ଗିଦେବା। ତ ଆମେ ଆଉ ଗୋଟେ ଆଣିବା ପାଇଁ ଚେଷ୍ଟା କରିବା। ଛାଡ଼, ଗୋଟେ ଘଣ୍ଟା ଆଣିବା ସହଜ ନୁହେଁ। ତ ମାଆକୁ କହିତେ ପଡ଼ିବ, ବାପାଙ୍କୁ କହିତେ ପଡ଼ିବ, ତ ତାପରେ ତାଙ୍କ ହଁ ଆଇଲା ପରେ ତାପରେ ଯାଇକି ଅର୍ଡ଼ର ହେବ। ଆଉ ଏମିତିଆ ତ। ଆଉ ଆପଣମାନଙ୍କ ସପୋର୍ଟ ଯଦି ରହିବ ନା, ଭଲ ଗୋଟେ ସପୋର୍ଟ ଯଦି ଆପଣମାନେ ରହିବ, ତ ମୁଁ ବହୁତ ଆଡ଼ିକି ବି ଯିମି, ବୁଝିଲେ? ବହୁତ ଆଡ଼ିକି ଯିମି। ତ ପଇସା ଖର୍ଚ୍ଚ ହଉ, ମୁଁ ବହୁତ ଆଡ଼ିକି ଯିମି। ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ବନେଇବି, ଭଲ ଭଲ ଜାଗା ବୁଲିକି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ବନେଇମି। ତ ବୁଝିଲେ, ମୁଁ ବି ଚାହେଁନା କେମିତି ଅଲଗା ଅଲଗା ବ୍ଲଗ୍ ସବୁ ବନେଇ ପାରନ୍ତି, କିନ୍ତୁ ମୁଁ ସେଗୁଡ଼ା ନ ବନେଇ ତ ଭଲ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ବନେଇମି। ତ ଖାଲି ଆପଣମାନଙ୍କ ସପୋର୍ଟ ହିଁ ଦରକାର, ଆଉ କିଛି ଆବଶ୍ୟକ ନାହିଁ ମୋର। ତ ଭଲ ଭଲ ଗୋଟେ ଗୋଟେ କମେଣ୍ଟ ସବୁ ଭିଡ଼ିଓରେ କରନ୍ତୁ, ତ ଯାହାକି ଦେଖିକି ମାନେ ମୋତେ ଟିକେ ଭଲ ଲାଗିବ, ତ ମୋତେ ଟିକେ ଅଧିକ ଭିଡ଼ିଓ ବନେଇବା ପାଇଁ ଟିକେ ଇଚ୍ଛା ହେବ। ତ ତେଣୁକରି ଆପଣ ଟିକେ ସବୁ ଭିଡ଼ିଓ ଟିକେ ଭଲ ଭଲ କମେଣ୍ଟ କରନ୍ତୁ, ଆଉ ଟିକେ ସପୋର୍ଟ ମୋତେ କରନ୍ତୁ। ତ ଦେଖନ୍ତୁ, ଆଉ ଯଦି କରିବେ ତାହେଲେ ମୁଁ ଆଗକୁ ବହୁତ ବଡ଼ ବଢ଼ିଆ ବଢ଼ିଆ ଜାଗାକୁ ଯିମି, ଭିଡ଼ିଓ ବନେଇମି। ତ ଏମିତିଆ ତ ଏବେ ବି ତ ଯାଉଛି, ତ ପ୍ରତି ମାସରେ ଦୁଇ ତିନିଟା ଭଲ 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 ଜାଗାକୁ ଯାଉଛି। ତ ସେମିତିଆ କହିତେ ଗଲେ ତ ଦେଖନ୍ତୁ ଆଗକୁ ମାନେ ଆଗାମୀ ଅଧ୍ୟାୟକୁ ସବୁ କେମିତିଆ କ'ଣ ବ୍ଲଗ୍ ଫ୍ଲଗ୍ ହେଉଛି ବଢ଼ିଆ। ମୁଁ ଭଲ ଯେତେ ହେବ ମୋ ଦ୍ୱାରା ସେତେଟା ଏମିତିଆ କରିପାରିବି, ବହୁତ ଭଲ କରୁଛି ତ ମାନେ ମୋ ହିସାବର। ତ ଆପଣମାନେ ଏଇଟା କମେଣ୍ଟ କରିବେ ଆଉ କେମିତିଆ କ'ଣ ହେଉଛି। ଆଉ ତ ଟିକେ ପ୍ରଥମେ କ୍ୟାମେରାଟା ପୋତିଦେବା, ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବାଡ଼ି ଦେଖନ୍ତୁ। ତ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। ତ ଏଇଠି ଗୋଟେ ଥିଲା, କାହିଁ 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 ସେଟା କାହିଁ କାହିଁ ମଉଳିଗଲାଣି। ଦେଖନ୍ତୁ ଆମ ଟଗର ଗଛ ଏଇଟା କେତେ ଉଞ୍ଚା ଦେଖନ୍ତୁ। ତା କତରେ ଯାଇକି ଦେଖନ୍ତୁ ଗୋଲାପ ଗଛ ପହଞ୍ଚିଗଲାଣି। ଗୋଲାପ ଗଛ ଏଇଟା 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 ଦେଖିପାରୁଥିବେ, ଗୋଲାପ ଗଛ ଏଇ ଟଗର ଗଛ ଉଞ୍ଚାରେ ପହଞ୍ଚିଗଲାଣି। ତ ଚାଲନ୍ତୁ ନଈକୂଳ ଆଡ଼େ ଦେଖନ୍ତୁ କେତେ କ'ଣ ପାଣି ହେଇଛି, ରଗଡ଼ ପାଣି ନଈ କୂଳରେ ଦେଖିପାରୁଥିବେ, ପ୍ରବଳ ପାଣି। ଦେଖାଯାଉଛି ନା କେତେ ପାଣି? ତ ଦେଖନ୍ତୁ ଖାଲି ପାଣି ଦେଖନ୍ତୁ। ଦେଖନ୍ତୁ ଆମର ଯେ ସବୁ ଯେ ଭିଡ଼ିଓ ଫିଡ଼ିଓ ହେଉଛି, ଏଇଠି ପକେଇ ଗୋଟେ ବନେଇଲେ ଘର ଗୋଟେ, ତ ସବୁ ଖୋଲା ଖୋଲି କରିଦେଲେଣି, ପ୍ଲାଏ ଖାଲି ପଡ଼ିଛି। ଆଉ ତ ନଈର ପାଣି ଦେଖନ୍ତୁ, ପୁରା ଏତେ ବଡ଼ ଯାଏଁ ପାଣି ହେଇଛି। ନଈର ପାଣି ପୁରା ଫୁଲ୍ ଏଇଖଣା ଚାରି ମଣିଷ, ପୁରା ଚାରି ମଣିଷ କାନ୍ଦରେ ପାଣି ହେଇଯିବ ନଈର। ପିମ୍ପୁଡ଼ି ବାବାରେ, ପିମ୍ପୁଡ଼ି ମଉସାମାନେ ଆଇଲେଣି ଦେଖିପାରୁଥିବେ। ଏଇଠି ଆମ ଭିଡ଼ିଓ ଫିଡ଼ିଓ ସବୁ ହେଉଛି। ସେ ଭିଡ଼ିଓ ଆପଣ ଯାଇକି ଟ୍ରାଏ ଆଉଟ୍ ଚ୍ୟାନେଲ୍ରେ ଦେଖିପାରିବେ। ନଈର ଖାଲି କେତେ ପାଣି ଚାଲିଛି ଦେଖନ୍ତୁ, ଜଣାପଡ଼ୁନି କିଛି ଗୋଟେ ଆସିନି ଜଣାପଡ଼ନ୍ତା। ହାଲକା ହାଲକା ଜଣାପଡ଼ୁଛି, ତ ମୋବାଇଲରେ ଜଣାପଡ଼ୁନି ଭଲସେ। ଛାଡ଼, ବନ୍ଧା ଟିକେ ଯିମି ତ କନେ ଦେଖେଇମି, ଆଉ ଟିକେ ସମୟ ହେଉ ବନ୍ଧା ଟିକେ ଯିବା। ତ ଫ୍ରେଣ୍ଡସ୍, ତ ଆମେ ଚାଲିଲୁ ଆମ ତୁଠର ଖଡ଼ା ପକେଇବା। ତ ଦେଖନ୍ତୁ ଆଗକୁ ଭିଡ଼ିଓ କେମିତି କ'ଣ ହେଉଛି। ଏଇ ଯେ ଆମର ଟ୍ରି ହାଉସ୍ ବନେଇଲେ, ଟ୍ରି ହାଉସ୍ ଉପରୁ ଚଢ଼ିଯିବା, ତ ସେଇଠି ବସିକି ଖଡ଼ା ପକେଇବା। ଖଡ଼ା ଗୋଟେ ଦେଖିପାରୁଥିବେ ଏଠି ଅଛି। ସଫା କରୁଛି। ହଁ, ଉପରୁ ପଳେଇ ଏଠି ଖଡ଼ା ଅଛି। ତ ଏଠି ତା ଲିପନ ପକାଉଛି, ଆଉ ଗୋଟେ ସେଠି ବାନ୍ଥୁଡ଼ି ଗୋଟେ ଧରିକି ଖଡ଼ା ଠିଆ ହେଇଛି ପକେଇବ ବୋଲି। ତ ଆମର ପକେଇବା ଖଡ଼ା ଏଇଠି ଦେଖିପାରୁଥିବେ। ତ ଲିପନ ଏଇ ବା ଟାନି ହେଇଯାଉଛନ୍ତି, କିନ୍ତୁ କିଛି ଆସିଲାନି। ତ ଶିବୁନୁ ହେବା କରାଇଲାଣି, ଏଣା ଖଡ଼ା ପକା ହବ। ଦେଖିପାରୁଥିବେ ଲିପୁନ ଗୋଟେ ଖକର ଖାଇ ଗୋଟେ ପଡ଼ିଯାଇଛି। ଏ ତୁ ସେ ଉପରେ ପକଉଛୁ କିସ ପଡ଼ିଏ? ଦେଖିବା ସୁନ୍ଦର କିଛି ପଡୁଛ ନା।
ତାର ପଡ଼ିବନି, ସବୁବେଳେ ଏଠି ପଡ଼ିବ।
କିଛି ଫୁଡ଼ିନି, ମୁଁ ଅନେଇ ବସି ଲାଗି ମାଛ ପଡ଼େ। ଶିବୁନୁ ପକେଇଲା। ଆରେ ଆସୁଛ ନା ଦେଖିବା। ଆର ଆସିବେ ସିଓର, ଏଟା ମୁଁ ଜାଣିଛି। ବେଇ ଏଇ।
କିସ ହେଲା?
ବେ ପଟ ପୁରୀ ମା।
କିସ?
ଏତେ ସମୟ ପରେ ଅଟାଟା ଖାଇବି।
ଗୋଟେ ଆମର ଖଡ଼ା ପକେଇ ମାଛ ଧରା ଚାଲିଛି। ତ ବେଳ ମାନେ ଖରା ଗଡ଼ିଗଲାଣି, ତ ସେଥିପାଇଁ ବେଶୀ ଭଲ ମାଛ ଫାଛ ପଡ଼ୁନାହାନ୍ତି। ତ ଏଣା ସମୟ କେତେ ହେଲାଣି? 5:30। ଦେଖିପାରୁଥିବେ ଆମର ସେଇ ଟ୍ରି ହାଉସଟାର ଆମର ବାଉନ ଆଉ ବହୁତ ଦିନ ପରେ ଆସିଛନ୍ତି, ତାଙ୍କର ଆଜି ବହୁତ ଦିନ ପରେ ଦେଖା। ତୁ ତ ପ୍ରତିଦିନ ତ ସକାଳୁ ଉଠିଲା ବେଳକୁ ତ ମୁଁ ଦେଖିତେ ପାଉଛି, ସନ୍ଧ୍ୟାବେଳେ ତ ମୁଁ ଦେଖିତେ ପାଉଛି, କିନ୍ତୁ ଦିନ ଭଲ ଯାଉନି। ଏଇଠି ଟ୍ରି ହାଉସ୍ କଲେ ତାରି ଉପରେ ବସିଛେ, ସବୁ ଚାଲିଛି। ଆଉ କୁଆଡ଼େ ଦିନ ସାରା ଯିବା ଆସିବା ହେଇନି ଏରକମ ପାଇଁ ଘର ଥର ପଡ଼ିଛି। ଆଉ ବନ୍ଧ ଆଡ଼ିକି ଟିକେ ଯିବା। ତ ବନ୍ଧ ଏଠୁ ଦେଖା ହଉଛି ପୁରା, ଦେଖିପାରୁଥିବେ। ଦଳଟା ସେ ପାଖରେ ମେଞ୍ଚା ମେଞ୍ଚା ପଡ଼ିଛି ସବୁ। ଦଳ ଖୋଲିଦେଇଛନ୍ତି ଏଇପଟେ, ଦଳ ଗୁଡ଼ା ଥିଲା ଆମର ସିଙ୍ଗରଟା। ତ ଗୁଡୁଲି କାରଣ ଖଡ଼ା ହାତରେ ପକଉଲା ତ ଆପଣ ଦେଖିଦିଏ ତ, ମାନେ ଏଥିରେ ବଡ଼ ବଡ଼ ମାଛ ଅଛି, ସେଥିରେ ଦୁଇଟା ଧରିକି ଗୁଡୁଲି ଟାଣୁଛି। ଗୋଟେ ବାଡ଼ି ଦେଖିପାରୁଥିବେ, ଗୋଟେ ଆମର ବାଡ଼ିର ଗୋଟେ ଦିଆ ହେଲା କୁଣି, ସେ କୁଣି ଭାଙ୍ଗି ଆଣିଛି ସେ।
ମାନ ଗୋଟେ ଗୀତ ଅଛି ନା, ଆମ ଗାଁକୁ ଥରେ ଯିଏ ଆସିଛି, ସେଇ ଗୀତ।
ଶିବୁନୁ ଯେ ଗୀତ ଲେଖିଛି ବାଉନ, ତୁ ଦେଖିବୁ, ମାନେ ଦେଖିବୁ ତୁ ପଡ଼ିବୁ ପୁରା ସତେ ଆମ ଗାଁ ପୁରା।
ଏଇ
ପୁରା ଆମ ଗାଁ ରଙ୍ଗ।
ସେଇ ଗୀତ ଆମ ଗାଁକୁ ନେଇକି ସେଇ ଗୀତ ଲିରିକ୍ସ, ତୁ ଗୀତ ତ ଗାଉ, ଗୋଟେ ଗୀତ ଗାନ।
ଆମେ ପଳେଇ ଆଇଛେ ଟିକେ, ଏ ପଳେଇ ଆଇଛେ ଟିକେ ବନ୍ଧ ଟିକେ ଦେଖିପାରୁଛେ। ତ ପାଣି କେରମ ଚାଲିଛି ଦେଖିପାରୁଛେ ତ ଫ୍ରେଣ୍ଡସ୍। ତ ଏଇখানে ଦେଖିପାରୁଛେ ଦଳ ଯେ ଖୋଲା ହେଇଛି ନା, ପାଖରେ ଦଳ ଭର୍ତ୍ତି ହେଇଥିଲା, ତ ଆପଣଙ୍କୁ ଦେଖେଇଥିଲି। ତ ଦଳ ଯେ ଭର୍ତ୍ତି ହେଇଥିଲା ସବୁ ଦଳ ଗୁଡ଼ା ସବୁ ଏଇପଟୁ ଖୋଲା ହେଇ ଦେଖିପାରୁଥିବେ। ଦଳ ମାନେ ଗଦି ରଙ୍ଗ ଏଇଠି ହେଇଛି, ଦେଖିପାରୁଥିବେ ସବୁ। ଆକାଶଟା ଦେଖନ୍ତୁ କେମିତିକା ହେଇଛି। ଓ ଆମ ପୁଲଟା ଏଇ ତ ପାଣି ଚାଲିଛି, ତ ଯେ ଦଳ ଲୋକ ସବୁ ଖୋଲିଛନ୍ତି ନା, ସେ ଦଳ ଗୁଡ଼ା ସବୁ ଆସିକି ଏଠି ରହିକି ମାନେ ଭର୍ତ୍ତି ହେଇଛି ନା ପାଣି ଉପରେ ପାଣି ଯାଇକି। ତ ଲିପୁନ ଦେଖିପାରୁଥିବେ ତାରି ଉପରକୁ ପଳେଇଛି, ଦେଖିପାରୁଥିବେ ତାରି ଉପରେ ଲିପୁନ ଯାଇ ଚାଲୁଛି। ଏଇଖଣା ବି ମୁଁ ବି ଆଉ ଏ ଲିପୁନ, ମୁଁ ବି ଆଗରୁ ଗଲେ ତ କିଛି ହବନି, ଏଁ କିଛି ହବନି ଏଇଠି ଜାଗାଟା। ମୁଁ ଆସିକି ବୁଲୁଛି ଏଇ ରଙ୍ଗ ଇଆଡ଼େ। ଝିଅ ସାଇକେଲ ଘିନିକି ଆଇଥିନି ସକାଳୁ, ଆଜି ଜଣଙ୍କୁ ଖାଇ ଦେଇତେ ତ ତାଙ୍କର ଆଣିକି ଦେଇଗଲେଣି ବାସନ ଆମର କେଟିଲ ହେରିକା। ସେ ସାଇକେଲ ଟୋଲା ଦେଖିବାକୁ ପଡ଼ିଛି ଏଠି। ମୁଁ ଆସିକି ଭିଡ଼ିଓ ଅପଲୋଡ଼ କରୁଛି, ତ 2 ଘଣ୍ଟା ହେଲା ଆସିକି ବୁଲୁଛି, ଭିଡ଼ିଓ ତାର ଅପଲୋଡ଼ ନହେଲେ ଯା 50% ଏତେ କ'ଣ ହେଇଛି। 5G ପୁରା ସ୍ଲୋ। ଲିପୁନ ତାର ଉପରକୁ ପଳେଇଛି ସେଠି ଯାଇକି ଦେଖିବାର ଯାଇକି ଦେଖିବା କ'ଣ କରିବା ଉପରେ ଗୋଟେ। ଏ ଲିପୁନ, ଏଇ ଆକୁ ହେଇ ଜାଗାକୁ ଟାଣିକି ନେଇଯିବା, ବୁଝିଲ ନା? ଟାଣିକି ନେଇକି ଗୋଟେ କିଛି ଫାଙ୍କ ନେଇକି ସେଇଠି ପକେଇକି ଗୋଟେ ତା ଇଏ କରିଦେବା, ଭିଡ଼ିଓ ଗୋଟେ ବନେଇବା। ଏ ହଲି ହଲୁନି, ଦେଖିପାରୁଥିବେ ଫ୍ରେଣ୍ଡ, ଟିକେ ଟିକେ ହଲୁନି ଏ ଜିନିଷଟା। ଲିପୁ ତାପରେ କାରଣ ଠିଆ ହେଇ ଦେଖିପାରୁଥିବେ, ତାର କିଛି ହବାର ନାହିଁ ତା ଉପରେ। ଏଠିକି ତ ଆରାମସେ ତ ପଳେଇ ହବ ଡିଆଁ ମାରିକି, ତ ଆରାମସେ ଗଲେ ଆରାମସେ ଆସିଲେ କିଛି ହବାର ନାହିଁ ଦଳ ଉପରେ, ମାନେ ପୁରା ପୁରା ଷ୍ଟକ୍ ହେଇକି ରହିଛି ନା। ଘର ତ ବାହାରି ପଳାଇ ଦେଖିଲେ ପଛରେ ଗୋଟେ ଗାଡ଼ି ଅଛି, ତ ଦେଖିପାରୁଥିବେ ଏଠି ଗାଡ଼ିଟା ଅଛି। ତ କାଣା ଯିବି ବାଁ ଗୋଟେ ନେଇକି ଅନ୍ତପୁର। ତ ପ୍ରତି ମାସର ମୋର ଦାୟିତ୍ୱ ଏଗୁଡ଼ାକ ବାଁ ପ୍ରତି ମାସ ଯିଏ ଥରେ ଥରେ ଯିବ ଛର ହେଇଥାଏ, ତ ସଉଦା ଆଣିବା, ତ ଏଗୁଡ଼ା ସବୁ ମୋ ଦାୟିତ୍ୱ। ଆଉ ଯଦି କୁଆଡ଼େ କିଏ ଯିବ ତ ତାକୁ ନେଇକି ଯିବି, ତ ଅଲଗା ପ୍ରକାର ଦାୟିତ୍ୱ ଅଛି, କିନ୍ତୁ ଏଗୁଡ଼ାକ ପୁରା ପ୍ରତି ମାସ ମୋର। ବହୁତ ଦିନ ପରେ ଆଇଛେ ପଡ଼ିଆକୁ, ତ ପଡ଼ିଆ ପାଖରେ ପହଞ୍ଚିଲେଣି। ଆମର ଗାଡ଼ିରେ ପଳେଇ ଶିବନ ମୋର। ଇସ୍, କେନ ଦେଖାଯାଉଛି ଦେଖିପାରୁଥିବେ, ତୁମେ ଯାହା ଗୋଟେ ଦେଖାଯାଉଛି, ମୁଁ ପୁରା ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ଟୋପି ଫୋପି ନ ପିନ୍ଧିଲେ ହବନି। ଉଠିବେନି। ମୁଁ ଗୋଟେ ଅଲଗା ଅଲଗା ରଙ୍ଗ ପୁରା ଦେଖାଯାଉଛି। ମୁଁ ଗୋଟେ ଅଲଗା ରଙ୍ଗ ପୁରା ଦେଖାଯାଉଛି।
ତୋର ପାଖରେ ଖାବଲା ଖାବଲା ଟିକେ ଦେଖାଯାଉଛି ତାର।
ଗୋଟେ
ଚମ ହମ ଅଛି ନା?
ଚମ ହେଇଛି।
ହଁ।
ଚନ୍ଦ୍ରପୃଷ୍ଠର ଦେଖାଯାଉଛି।
ଏ ଚମ ହେଇଛି ବୋଲି ନଣ୍ଡା ହେଇବନି ବା।
ମୁଁ ତ ମାନେ ବର୍ଷରେ 2 ଥର ଖଣ୍ଡେ ନଣ୍ଡା।
ବେକାର ରଙ୍ଗ ଦେଖାଯାଉଛି ପୁରା। ଆଜି ପଡ଼ିଆକୁ ଆଇଛି, ବହୁତ ଦିନ ପଡ଼ିଆକୁ ଆଇଛି, ମେଘ ଘଡ଼ଘଡ଼ କଲାଣି।
ଆଇଲା ବେଳକୁ ଆର ଘଡ଼ଘଡ଼ ଷ୍ଟାର୍ଟ।
ତ ଫ୍ରେଣ୍ଡସ୍, ଆମେ ଖେଳିବା ପାଇଁ ଆସିଥିଲେ, ତ ମେଘ ଏତେ ପକେଇଲା, ପଳେଇ ଆଇଲେ କି ବିଜୁ ଘଡ଼ଘଡ଼ି ମାରୁଛି ବାବା। ଏଇଖଣା ସମୟ ହେଇଛି ତ ସକାଳ 7ଟା 8 ହେଲାଣି। ତ ଏଇଖଣା ମୁଁ ସକାଳୁ ଉଠିକି ଟିକେ ଯାଉଛି ବନ୍ଧା ଆଡ଼ିକି। ମୁଣ୍ଡରେ ଦେଖିପାରୁଥିବେ ହାଲତଟା, ତ ଟୋପି ଫୋପି କିଛି ନାହିଁ ତ ଆଣିନି ଆଉ। ତ ଦେଖିପାରୁଥିବେ ଗାମୁଛାଟା ଗୋଡ଼େଇ ଦେଇଛି ମୁଣ୍ଡର। ତ ଦେଖିପାରୁଥିବେ ଚାଲିଛି ନା ବନ୍ଧା ଆଡ଼ିକି। ତ ଏଇ ଗୋଟେ ବ୍ଲକ୍ ମୁଁ ମାନେ 3 ଦିନ ହେଲା କରୁଛି, ବୁଝିପାରୁଥିବେ। ତ ଏର ପଳେଇ ଆଉଛି ଘର କତିକି, ଏମିତି କିଛି କଣ୍ଟେଣ୍ଟ ମିଳୁନି ଏଇଖଣା, ତ ସେଥିପାଇଁ ଗୋଟେ ବ୍ଲଗ୍ ମୁଁ 3 ଦିନ ହେଲା କରୁଛି। ତ ଆଜି ବ୍ଲଗ୍ ଅପଲୋଡ଼ ହେବ। ତ ଏଇ ବ୍ଲଗ୍ଟା ତ ଯାଉଛି ବନ୍ଧା ଆଡ଼କୁ ଟିକେ ଦେଖିକି ଆସିବି। ପାଣି ବିଲରେ ବହୁତ କମିଯାଇଛି, ଆମ ବିଲ ଗୋଟେ ନଷ୍ଟ ହେଇଗଲା ପୁରା। ଦେଖୁଛି ଏଇ ବିଲଟା ଆମର ପାଣି ଖାଇକି ପୁରା ନଷ୍ଟ ହେଇଗଲା।
ପାଣି ଆହୁରି ଅଛି ମଝିରେ, ଦେଖିପାରୁଥିବେ। ପାଣି ପୁରା ନଈର ବଢ଼ିଗଲା, ପାଖ ପାଣି ପୁରା ବୁଡ଼ିକି ରହିଲା, ଆଉ ଆମେ ହଇରାଣ ହେଲୁ। ଚାଲିଛି ନା ଏଠି ପାଣି? ହଁ, ପାଣି ବଢ଼ି ଜୋରସେ ଚାଲିଛି ଏଠି ପୁରା। ଚାଲନ୍ତୁ, ଯାହା ହବାର ଥିବ ହବ, ଆଉ ସେଟାକୁ କେହି ଅଟକେଇ ପାରିବେନି କି କିଛି କରିପାରିବେନି। ନଈର ଫ୍ରେଣ୍ଡସ୍ ପାଣି କମିଯାଇଛି, କାରଣ ଆମ ତୁଠ କତର ପାଣି କମିଯାଇଛି। ତ ଏଠୁ ତୁଠ କତର ମୁଁ ଦେଖିକି ଆଇନି। ଏଇ କ'ଣ ପିଣ୍ଡ ପଠେଇଲେ ତୁଠ ଦେଖାହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏଇ ମଙ୍ଗଳା ମନ୍ଦିର ପାଖରେ ପହଞ୍ଚିଗଲେ। ଆମ ମଙ୍ଗଳା ମନ୍ଦିର, ମଙ୍ଗଳାଙ୍କ ପାଖରେ ପହଞ୍ଚିଗଲେ। ତ ଏଇଠି ଜୁହାର ହେଇ ସେ ପାଖକୁ ଯିବା ଆଉ। ମଙ୍ଗଳା ବୁଢ଼ୀ ଟାଣି। ତ ଆମେ ସେ ପୋଲ ପାଖାପାଖି ପହଞ୍ଚିଗଲେ ବି। ତ ଆଗରୁ କେତେ ପାଣି ଥିଲା, ତ ଏଇନା ଗେଟ୍ଟା ଖୋଲା ହେଇଛି ନା, ତ ସେଥିପାଇଁ ଗେଟ୍ରେ ପାଣି ଚାଲିଛି। ଗୋଟେ ଛୋଟ ଗେଟ୍ରେ ପାଣି ଚାଲିଛି, ଆମ ମେନ୍ ବଡ଼ ଗେଟ୍ରେ ପାଣି ଚାଲିନି। ବଡ଼ ଗେଟ୍ରେ ଯଦି ପାଣି ଚାଲିବ ତ ଏଇ କିଛି ଦିନର ଗୋଟେ ଦୁଇ ଦିନର ନଈର ବହୁତ ପାଣି ଶୁଖାଇଦେବ। ଦେଖିପାରୁଥିବେ ସେଠି ଚାଲିଛି ପାଣି, ସେ ଉପରେ ଚାଲିଲା ପାଣି। ଏখানে ଦେଖିପାରୁଥିବେ ସେ ପାଖ ବଡ଼ ଗେଟ୍ ଚାଲିଛି, ଏଇ ଦୁଇଟା ଗେଟ୍ ଚାଲିଛି ବୋଧେ। ହଁ, ତ ଆଉ ଦୁଇଟା ଗେଟ୍ରେ ଫ୍ରେଣ୍ଡସ୍ ପାଣି ଚାଲିଛି। ତ ଏଇ ବଡ଼ ଗେଟ୍ଟା ହାଲକା ଖୋଲା ହେଇଛି, ସେଟା ଅଧିକ ଖୋଲା ହେଇଛି। ବଡ଼ ଗେଟ୍ ଫୁଲ୍ ଖୋଲିଲେ ପାଣି ତାକୁ ଅଲଗା ପ୍ରକାର ଚାଲିବ। ଗୋଟେ ବନ୍ଧ ପଳାଇଛି, ଏଇଠି ଟିକେ ଏକ୍ସରସାଇଜ ଟିକେ କରିବା, ଦେଖିବା କ'ଣ ହେଉଛି ଆଉ। ତ ଟିକେ ଏକ୍ସରସାଇଜ ଏଠି କରୁଥିଲି, ତାପରେ ଦେଖିବା ଯିବା। ସେଠି ଜଣେ ଲୋକ ଜାଲ ପକାଉଛନ୍ତି, ଟିକେ ଦେଖିକି ବୁଲି ବୁଲାକି ପଳେଇବା ଘର ପାଖକୁ ଆଉ। ତ ମୋ ଓଢ଼ଣଟା ମୁଣ୍ଡରୁ ଖୋଲି ଦେଇଛି, ଭଲଙ୍କ ମୁଣ୍ଡରେ ଦେଇଦେବା। ଗାମୁଛାଟା ଗୁଡ଼େଇ ଦେଇଛି। ଦେଖିବା ଯା ମାଛ ଧରୁଛନ୍ତି, କେତେ ପଡ଼ୁଛନ୍ତି ନା ପଡ଼ୁନାହାନ୍ତି। ଦେଖିଏ, ଦେଖିପାରୁଥିବେ ଧରୁଛନ୍ତି ମାଛ, ଆଉ ସେଇ ଜାଗାରେ ହିଁ ପୁଲ ଭାଙ୍ଗି ଯାଇଛି। ଦୁଇ ପଟରୁ ପାଣି ଚାଲିଛି, ତ ତଳେ ଦି ମୋର ଫମ୍ପାଇ ପଡ଼ିଛି ତଳେ, ଉପର ପଟରୁ ଭାଙ୍ଗି ଯାଇଛି। ଦେଖିବା ଯେ ଭାଙ୍ଗି ଯାଇଛି, ସବୁ ଏଇ ବାଟେ ଯିବା ଆସିବା କରୁଛନ୍ତି। କିଛି ନାହାନ୍ତି। ଯାହା ଖାଲି ଝୁଲାରେ ଖାଲି ଦିଟା କରାଣ୍ଡି ଖାଲି ଅଛନ୍ତି। ଚାଲନ୍ତୁ ଯିବା, ଚାଲନ୍ତୁ ଘର ଆଡ଼ିକି ଯିବା। ଏଇখানে ଘରେ ବସି ଭିଡ଼ିଓ ଏଡ଼ିଟିଂ କରିଦେବା। କେତେ ଗୋଟେ ଭିଡ଼ିଓ ହେଇଛି, କ'ଣ ହେଇଛି, ମୁଁ ଯେତେ ଦେଖିନି ଆପଣଙ୍କୁ କହିନି। ତ କିଛି ଦିନ ଖାଲି ଯାଉ, ତାପରେ ବଢ଼ିଆ ବଢ଼ିଆ ଖତରନାକ ବ୍ଲଗ୍ ସବୁ ଆସିବ। ତ ଖତରନାକ କ'ଣ, ବଢ଼ିଆ ବଢ଼ିଆ ବ୍ଲଗ୍ ତ ଆପଣ ଦେଖିଲା ଆଗେ ଆପଣମାନଙ୍କୁ ତ ଦେଖିଏ। ସେଇଖଣା କିଛି ଦିନ ମୋତେ ଖାଲି ସମୟ ଦିଅନ୍ତୁ, ଟିକେ ଲେଟ୍ରେ ବ୍ଲଗ୍ ଆସୁଛି। ତାକୁ ବହୁତ ବଢ଼ିଆ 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 ଜାଗାକୁ ଯିବା ହେବ, ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ଆପଣ ଦେଖିବା। ଆଉ ଆଗକୁ ବି ଗୋଟେ ସରପ୍ରାଇଜ୍ ଗୋଟେ ଆଗକୁ ଆସୁଛି।
ଝାଳ ଗୋଟା ଭଳି ଦେଇନି। ଦେଖିପାରୁଥିବେ ତ, ଆମେ ସେଦିନ ସେଇଠି ଲିପୁନ ଯାଇଲା ଚଢ଼ିଲା ତା ଉପରକୁ, ସେଟା ଦେଖିପାରୁଥିବେ ଆଜି ହେଠି ଅଛି, କାରଣ ପାଣି କମିଯାଇଛି, ତାହେଲେ ସେଟା ପଳେଇଛି। ଏବେ ଆମ ଘର ପାଖକୁ ଯିବା, ଚାଲନ୍ତୁ। ମଙ୍ଗଳାଙ୍କ ପାଖରେ ପହଞ୍ଚିଗଲାଣି, ବସିଛି। ତ ମୁଁ କହିନି ଘରଟି ଯିବା, ଏଇଠି ଏକାଥରେ ଭିଡ଼ିଓ ଏଡ଼ିଟିଂଟା କରିଦେଇକି ଏଡ଼ିଟିଂ ସାରି ଦେଇକି ପଳେଇବା। ତ ଆଜି ବ୍ଲଗ୍ଟି ଏଇଠି ଶେଷ କରିବା, କାଲି ଯାକ ନୂତନ ବ୍ଲଗ୍ରେ। ଏତିକି ସମୟ ରହୁଛି। ଲଭ୍ you all, Jay Jagannath.